ପୁରୀ ଶରଧାବାଲିରେ ଡିଜିଧନ ମେଳାର ଶୁଭାରମ୍ଭ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭାରୀ ଶିଳ୍ପ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ବାବୁଲ ସୁପ୍ରିୟ ଡିଜିଧନ ମେଳାର ଶୁଭାରମ୍ଭ କରିଛନ୍ତି। ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟରେ ଏହି ମେଳାର ଆୟୋଜନ କରାଯାଇଛି। ମେଳାରେ ବିଭିନ୍ନ bank, telecom company, mobile wallet operator Aadhaar ଜରିଆରେ ପେମେଣ୍ଟ ପ୍ରଣାଳୀ ନେଇ ବିକ୍ରେତାଙ୍କ ଷ୍ଟଲ୍ ଲାଗିଛି। ଏଥିସହ UPI, USSD, e wallet, POS ଓ ଭୀମ୍ ଆପ୍ ଜରିଆରେ ନେଣଦେଣ ନେଇ ଶିକ୍ଷା ବ୍ୟବସ୍ଥା କରାଯାଇଛି।
ବାଟରେ ଚାଲୁ ଚାଲୁ କିଛି ଲୋକଙ୍କର ସାନ୍ନିଧ୍ୟ ଏବଂ ସାହଚର୍ଯ୍ୟ ଆମ ଭିତରେ ଏକ ଅଫୁରନ୍ତ ଉଚ୍ଛ୍ୱାସ ଭରିଦିଏ। ଯେଉଁଭଳି ଭାବରେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ମାନନୀୟ ବାବୁଲ ସୁପ୍ରିୟଙ୍କର ଉପସ୍ଥିତି ଏବଂ ଏ ସୁନ୍ଦର ସଙ୍ଗୀତର ଝଙ୍କାର ଆମ ଭିତରେ ଏକ ଅନିର୍ବଚନୀୟ ଉପଲବ୍ଧି ନେଇ ଆସିଛି, ଅନେକ ଅନେକ କୃତଜ୍ଞତା ଆମେ ଅର୍ପଣ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯଦି ଆମେ ଦେଖିବା କି ଯେଉଁ ପୁରୀରେ ବର୍ତ୍ତମାନ ଆରମ୍ଭ ହୋଇଛି ଡିଜିଧନ ମେଳା, ଯାହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବାବୁଲ ସୁପ୍ରିୟୋ, ତ ମୁଖ୍ୟ ଲକ୍ଷ୍ୟ କ'ଣ ଏବଂ ଯଦି ଦେଖିବା ଏଥିରୁ ସାଧାରଣ ଜନତା କେତେ ଦୂର ପାଇପାରିବେ ଏଇ ଡିଜିଧନ ମେଳାରୁ?
ଆଉ ଥରେ ବିପୁଳ କରତାଳିରେ ଅଭିନନ୍ଦନ ଜଣାଇବୁ ମାନ୍ୟବର ଧର୍ମେନ୍ଦ୍ର ମହୋଦୟଙ୍କର।
ପକ୍ଷରେ ନୀଳିମା, ଆମେ କହିପାରିବା ଯେ କିଭଳି ଭାବେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବେ ସାଧାରଣ ଲୋକ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ କିଭଳି ଭାବେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବେ, ବିଶେଷ କରି ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଯେହେତୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ତେଣୁ ଆଜି ଏ ଯୋଉ ଡିଜିଧନ ମେଳା ଆୟୋଜନ କରାଯାଇଛି ଭୁବନେଶ୍ୱର ପରେ ଇଏ ହେଉଛି ଦ୍ୱିତୀୟ ଡିଜିଧନ ମେଳା।
ମଧୁସୂଦନ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି, ଶୁଣିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି।
ମୁଖ୍ୟ ଆୟୋଜକ ଓଡ଼ିଶାର ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ବ୍ୟାଙ୍କ ସମୂହର ମୁଖ୍ୟ ସଂଯୋଜକ ମାନ୍ୟବର ଅନିଲ କୁମାର, କେନ୍ଦ୍ରୀୟ ମନ୍ତ୍ରୀ ମୋର ବନ୍ଧୁ ମାନ୍ୟବର ବାବୁଲ ସୁପ୍ରିୟୋ, ନୀତି ଆୟୋଗର ବରିଷ୍ଠ ଅଧିକାରୀ ମାନ୍ୟବର ଶ୍ରୀକର ନାୟକ, ଅଏଲ ମାର୍କେଟିଂ କମ୍ପାନୀର ଓଡ଼ିଶାର ମୁଖ୍ୟ ମାନ୍ୟବର ପ୍ରୀତେଶ ଭାରତ, ମଞ୍ଚାସୀନ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ଏଇଠି ଉପସ୍ଥିତ ଥିବା ପୁରୀ ସହରର ମାନ୍ୟଗଣ୍ୟ ନାଗରିକ ବୃନ୍ଦ, ମା ମାଉସୀମାନେ, ଯୁବକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟକୁ, ଫାଇନାନ୍ସ ମିନିଷ୍ଟ୍ରିକୁ, ନୀତି ଆୟୋଗକୁ, ପେଟ୍ରୋଲିୟମ ମିନିଷ୍ଟ୍ରିକୁ, ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ଦେଶରେ ବିଭିନ୍ନ ଅଞ୍ଚଳରେ ବିଗତ କିଛି ଦିନ ଧରିକି ଲୋକମାନଙ୍କ ଭିତରେ ଯୋଉ ଭଳିଆ ଭାବେ ଆପଣମାନେ ମନେ ପକାନ୍ତୁ, IT ମିନିଷ୍ଟ୍ରିକୁ ବି ଧନ୍ୟବାଦ ଦେବି, ଯିଏ କମନ ସର୍ଭିସ ସେଣ୍ଟର ଚଲାଉଛନ୍ତି। ଆପଣମାନେ ମନେ ପକାନ୍ତୁ, କିଛି ବର୍ଷ ପୂର୍ବେ ସାକ୍ଷରତା ମିଶନ ମାଧ୍ୟମରେ, ଲିଟରେସି ମିଶନ ମାଧ୍ୟମରେ ପାଠ ପଢିନଥିବା ନାଗରିକ ମାନଙ୍କୁ ଅକ୍ଷର ଲେଖି ଶିଖେଇବା, ନିଜର ନାଁ ଦସ୍ତଖତ କରି ଶିଖେଇବା, ଏ ପ୍ରକାର ଏକ ଅଭିଯାନ ଭାରତ ବର୍ଷରେ ହେଇଥିଲା। ଆଜି ଦିନରେ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟିଏ ନୂଆ ପାଠ ପଢାର ଅଭିଯାନ ଆରମ୍ଭ ହେଇଛି, ଡିଜିଟାଲ ଲିଟରେସି, ଡିଜିଟାଲ ପାଠ ପଢାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବନ୍ଧୁଗଣ, ଆମକୁ ନିଜ ନାଁ ଟିପ ଚିହ୍ନରୁ ଦରଖାସ୍ତ ଦସ୍ତଖତ ନିଜେ କଲାବେଳେ ଗୋଟିଏ ଏକ ସଶକ୍ତିକରଣର ଭାବନା ନିର୍ମାଣ ହେଇଥିଲା। ଆମେ ନିଜ ନାଁକୁ ହାତରେ ଲେଖିପାରିବା ପ୍ରଶିକ୍ଷଣ ପାଇଥିଲେ ଆଉ ଶିକ୍ଷିତ ତାଲିକାରେ ନିଜକୁ ନାଁ ଯୋଡ଼ିଥିଲେ। ଦୁଇଟା ବହି ପଢିବା, ଦେଶ ଦୁନିଆ ବିଷୟରେ ଜାଣିବା, ୟା ମାଧ୍ୟମରେ ସଫଳ ହେଇଥିଲା। ବନ୍ଧୁଗଣ, ଏବେ ଭାରତ ବର୍ଷରେ ଯେତିକି ଦେଣ ନେଣ ହଉଛି, ପ୍ରତିଦିନ ଆମକୁ ଟଙ୍କେ ହଉ, ଆଜି ବଜାରକୁ ଯାଇକି ଚାହା ପିଇଲେ ବି 2 ଟଙ୍କା ଦେବା ପାଇଁ ପଡୁଛି, ପାନ ଖାଇଲେ 2-3 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି।
ଚା ଜଳଖିଆ, ମନ୍ଦିରକୁ ଗଲେ ଦର୍ଶନ କଲେ, ପ୍ରସାଦ କିଣିଲେ, ଅଟୋରେ ବସିଲେ, ଶୌଚାଳୟକୁ ଗଲେ ବି ଆମକୁ ପଇସା ଖର୍ଚ୍ଚ କରିବା ପାଇଁ ପଡୁଛି। ମୁଁ ବଡ ବଡ ପଇସା ଖର୍ଚ୍ଚର ନାଁ ଗଣଉନାହିଁ। ହୋଟେଲକୁ ଯାଇକି ଖାଇଲେ, ଲୁଗାପଟା କିଣିଲେ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ପକେଇଲେ, ଏଲପିଜି ଗ୍ୟାସ କିଣିଲେ, ସ୍କୁଲକୁ ଯାଇକି ଫିସ୍ ଦେଲେ,